ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ଚର୍ମ ସମସ୍ୟା ଆରମ୍ଭ ହୋଇଯାଏ। ତେବେ ଗ୍ରୀଷ୍ମ ଋତୁରେ ତ୍ୱଚା କୁଣ୍ଡେଇ ହେବା ସମସ୍ୟାକୁ ଦୂର କରିବା ପାଇଁ ଆପଣ ଆଲୋବେରା ସହିତ କିଛି ଜିନିଷକୁ ମିଶାଇ ଲଗାଇ ପାରିବେ। ନିମ୍ବରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗାଲ ଗୁଣ ରହିଛି, ଯାହା ଚର୍ମରୁ ସଂକ୍ରମଣ ଏବଂ କୁଣ୍ଡାଇ ହେବା ସମସ୍ୟାକୁ ଦୂର କରିଥାଏ। ପ୍ରଥମେ 10ରୁ 15ଟି ନିମ୍ବପତ୍ରକୁ ପେଶି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏଥିରେ 2 ଚାମଚ ଆଲୋବେରା ଜେଲ୍ ମିଶାନ୍ତୁ। ଏହି ମିଶ୍ରଣକୁ କୁଣ୍ଡାଇ ହେଉଥିବା ସ୍ଥାନରେ ଲଗାଇ 10ରୁ 15 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ପରେ ଥଣ୍ଡା ପାଣିରେ ଏହାକୁ ଧୋଇ ଦିଅନ୍ତୁ। ହଳଦୀ ପ୍ରାକୃତିକ ଭାବରେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣରେ ଭରପୂର, ଯାହା ଚର୍ମରେ କୁଣ୍ଡାଇ ହେବା ଏବଂ ଜ୍ୱଳନ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ସେଥିପାଇଁ ଆପଣ ଅଧା ଚାମଚ ହଳଦୀ ପାଉଡରରେ 2 ଚାମଚ ଆଲୋବେରା ଜେଲ୍ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାକୁ ପ୍ରଭାବିତ ସ୍ଥାନରେ ଲଗାଇ 15 ମିନିଟ୍ ପରେ ଧୋଇ ଦିଅନ୍ତୁ। ନଡ଼ିଆ ତେଲ ଚର୍ମକୁ ଗଭୀର ଭାବରେ ମଇଶ୍ଚରାଇଜ୍ ଏବଂ କୁଣ୍ଡେଇ ହେବା ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ସେଥିପାଇଁ ଆପଣ 1 ଚାମଚ ଶୁଦ୍ଧ ନଡ଼ିଆ ତେଲରେ 2 ଚାମଚ ଆଲୋବେରା ଜେଲ୍ ମିଶାଇ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଶୋଇବା ପୂର୍ବରୁ ଏହାକୁ କୁଣ୍ଡାଇ ହେଉଥିବା ସ୍ଥାନରେ ଲଗାନ୍ତୁ। ଏହାକୁ ରାତିସାରା ରଖି ସକାଳୁ ଧୋଇଦିଅନ୍ତୁ।